ତୋ କଥା ମୁଁ ବୁଝୁଛି, ହେଲେ ଯେତେବେଳେ ଆମର କାଗଜ ପତ୍ର କଥା ଉଠୁଛି, ଏ ବାଡିଖିଆ ମଦନା ସେ ଯୋଗଣିଖିଆ ପପୁ ପାଖକୁ ଯାଇ କାଗଜ ପତ୍ର କଥା କହୁଛି। ସିଏ ତାକୁ ଚାଲାକ କଲାଣି, ଚୁଚୁନ୍ଦରିଆ ଭଳିଆ ହେଇକିନା ଆସିକିନା ତା ପାଖରେ ଖାଲି ଫୋଡୁଛି। ସେ ଯୋଗଣିଖିଆ ପପୁକୁ ଗୋଟେ କଣ କରିବାକୁ ପଡିବ, ହେଲା?
ଓହୋ ମମି, ତୁ ଏତେ ଟେନସନ କାଇଁ ନଉଛୁ?
ଆଉ କଣ କରିବି କହୁନୁ?
ଆରେ ମଦନା ଆଗରେ ତୁ ହଉଛୁ ଗୋଟେ ସ୍ୱୟଂ ଦେବୀ। ତୁ ଯଦି ବିଷ ଦବୁ, ସେ ଅମୃତ ଭାବିକି ଆଣି ପିଇଦବ। ବୁଝିପାରୁନୁ ଏତେ ଦିନ ହେଲା ନା କଣ?
ବୁଝିଲି, ବୁଝିଲି ଧନ।
କେତେବେଳେ ବୁଝିବୁ?
ହଁ ଯେ ଧନ, କାଗଜ ପତ୍ର ସବୁ ମୋ ନାଁରେ ହେଇସାରୁ, ଜମିବାଡି ମୋ ନାଁ। ହଁ ଯେ ଧନ, କାଗଜ ପତ୍ର ସବୁ ମୋ ନାଁରେ ହେଇସାରୁ, ଜମିବାଡି ମୋ ନାଁରେ ଚଢୁ, ତାପରେ ସେ ମଦନା ବାଡିଖିଆକୁ ଘରୁ ବାହାରି କରିଦବା, ବୁଝିଲୁ?
ଘରୁ ଯଦି ନ ବାହାରିବ, ବିଷ ଦେଇ ଶହେକୁ ମାରିଦବା। ମମି ଶୁଣିନି ତ?
ହାଲୋ ହାଲୋ, ମୋ ଧନ ଆସିଲାଣି ଲୋ।
ମା।
କେତେବେଳେ ବା ତୁ ଆସିଲୁ ବା?
ମୁଁ ଏଇ ସାଙ୍ଗେ ସାଙ୍ଗେ ହେଲା ଆସିଲି।
ହଉ ଆସିଲୁ, ବସିଲୁ ବା, ଆସିଲୁ। ଧନ, ବସ ବସ।
ନାଇଁ, ନାଇଁ, ତମେ ଉପରେ ବସ, ମୁଁ ତଳେ ବସିବି।
ଆରେ ଭାଇ ଆସିଲାଣି, ଭାଇ।
ବସଉନୁ, ଉପରେ ବସା।
ନା ନା ନା, ମୁଁ ଉପରେ, ମୁଁ ତଳେ ତଳେ, ତମେ ବସ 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 ବସ।
ଏମିତି କଣ ହଉଛୁ? ଶୁଣିଦବ।
ଗନ୍ଧ ହଉଛି ଜାଣିପାରୁନୁ? ଛେଳିଆ ଛେଳିଆ ଗନ୍ଧ ହଉଛି। କଣ ଲଣ୍ଡନରେ ପଢିଥିଲି ଗନ୍ଧ ଶୁଙ୍ଘିବା ପାଇଁ ନା? ଜଲ୍ଦି କାମଟା ସାରେ ତୁ ବୋଲୁ। ଲଣ୍ଡନରେ ପଢିଥିଲି ଛେଳିଆ ଗନ୍ଧ ତୁ ଶୁଙ୍ଘୁଥିବି ମୁଁ ନା କଣ?
ହଉ ହଉ ହଉ, ରହ, ବ୍ୟସ୍ତ ହନା, ବ୍ୟସ୍ତ ହନା, ରହ। ଆରେ ମଦନା ବା, ଆସୁନୁ ଖାଇଦବୁ ଦିଟା, ଦି ଭାଇ ସାଙ୍ଗ ହେଇକିନା ଖାଇଦବ।
ନା ନା ମା, ମୁଁ ଖାଇଛି। ଏ ପଇସାଟା ମା ନିଅନ୍ତୁ, ଏ ପଇସାଟା ଦେଇଥିଲି।
ଏ ପଇସାଟା?
ହଁ, ରଖିଥା।
ରଖୁନୁ।
ନା ନା ନା, ମୋର କିଛି ଦରକାର ମା। ସାନକୁ ଦେଇଦିଅ, ସାନ ତାର କଣ ମେଡିକାଲ ଖୋଲିବ ବୋଲି କହୁଥିଲା, ତାକୁ ମା ଦେଇଦିଅ, ହେଲା।
ତୁ ମମି ସାଙ୍ଗରେ କହୁଛୁ ଖାଇବାକୁ, ଯଦି ହଁ କହିଦେଲା ତୁ ଖାଇବୁ?
ଟିକେ ଆଡଜଷ୍ଟ କରିଦେଲା।
କରିବୁ ଯାଉ, ଜଲ୍ଦି କାମଟା ସାରେ, ଯା, ଯା।
ମଦନା ବା, ତୁ ଏଇଠି ବସିଥା, ମୁଁ ଟିକେ ସେପଟ ଘରୁ ଆସେ ବା, ହେଲା? ଦି ଭାଇ ଗପସପ ହଉଥାଅ, ହେଲା?
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଭାଇ।
ହଁ?
ଉପରକୁ ଆସୁନୁ, ବସୁନୁ।
ନା ନା, ମୁଁ ତଳେ ଠିକ ଅଛି।
ବସିବୁନି?
ନା।
ଆଉ ଯୋଉ ଏଥରକ ଜମିବାଡିରେ କଣ କେତେ କଣ ହେଇଛି?
ହଁ, ଟୋଟାଲ ପା ଆମ୍ବ ତୋଟା ପୋଖରୀରୁ 1,77,070 ଟଙ୍କା ଲାଭ ହେଇଛି।
ଆଉ ଯୋଉ ଛେଳି?
ସେଇଟା ତ କିଛି ତ ହେଇନି।
ଆରେ ଦି ଭାଇ ଏଠି ଦୁଃଖ ସୁଖ ହଉଛ? ହଉ ହଉ, କଥା ହଉ, କଥା ହଉ। ଏତେ ଦିନ ପରେ ଦେଖା ହେଇଛ ନା, କଥା ହବା ନିହାତି ଦରକାର। ଆରେ ଧନ।
କହୁନାହାନ୍ତି।
କହୁଥିଲି କି ଏଥିରେ ଗୋଟେ ସିଗ୍ନେଚର ବା ମାରିଦିଅନ୍ତୁ।
ହଉ ହଉ, ଠିକ ଅଛି, ଦିଅନ୍ତୁ। ନିଅନ୍ତୁ ବାବୁ। ଆରେ, ସିଗ୍ନେଚରଟା କଣ ପାଇଁ? ଓହୋ, ବୁଝିଗଲି ବୁଝିଗଲି, ସାନ ଯୋଉ ମେଡିକାଲ ଖୋଲିବ ସେଥିଲାଗି କଣ ହେଇଥିବ ବୋଧେ।
ହଁ, ତୋ ନାଁରେ ସେଟା ଖୋଲା ହବ ତ।
ହଁ। ମୋ ନାଁରେ ଖୋଲା ହବ କାଇଁ?
ହଁ ବା, ସେ କହିଲା ତ।
ବଡ ଭାଇ ତୁ ମୋର ନା, ସେଥିପାଇଁ ତୋ ନାଁରେ ଖୋଲିବି ଆଉ।
ହଁ, ଠିକ ଅଛି, ଠିକ ଅଛି। ହଉ ମା, ମୁଁ ଥରେ ଆସୁଛି।
ହଁ ହଉ।
ଆଉ ତୁ ଭାଇ ଯାଉନୁ, ଯିବୁ ଯଦି ତୋ ତ ଆଉ କାମ ନାହିଁ।
ଆସୁଛି ମା।
ରାସ୍ତା କ୍ଲିୟର।
ରାସ୍ତା କ୍ଲିୟର। ସେ ବାଡିଖିଆ ଗୋଟେ କଣ୍ଟା ଗଲା।
ହଉ ମାମା, ଆଇଲୁ ଗୋଟେ ଆଇଲୁ, ହେଲା ଯା, ଯା।
ଧନ ଲୋ।
ଯା ହଉ, ଗୋଟେ କଣ୍ଟା ଗଲା। ବୋପା ପୋଡା ମୁହାଁ ସବୁତିକ ସମ୍ପତ୍ତି ପୁଅ ନାଁରେ କରିଦେଇଥିଲା। ହେଲେ ସେ ବୋକା ପୁଅ କିଛି ବୁଝିପାରିଲାନି, ସବୁତିକ ସମ୍ପତ୍ତି ମୋ ନାଁରେ କରିଦେଲା। ଏବେ ଆମେ ମା ପୁଅ ରାଜ କରିବୁ, ରାଜ।
ମ୍ୟାଡ଼ାମ, ମୋ ମମିର କଣ ହେଇଛି?
ବ୍ୟସ୍ତ ହେଲେ କ'ଣ ହବ? ତମ ମମିଙ୍କ ଦେହ ବହୁତ ସିରିୟସ୍ ଅଛି।
ମ୍ୟାଡ଼ାମ, କିଛି କହିଲେନି, ମୋ ମମି ତ କଣ ହେଲା କଣ ନାହିଁ?
ତମ ମମିଙ୍କ ଦେହ ବହୁତ ସିରିୟସ୍। ମୁଣ୍ଡ ଫାଟି ତାଙ୍କ ଦେହରୁ ବହୁତ ବ୍ଲଡ ଚାଲିଯାଇଛି। ତେଣୁ ତାଙ୍କୁ ନିହାତି ବ୍ଲଡ ଦରକାର। ତମେ ବ୍ଲଡ ଦବ କି?
ମୁଁ ବ୍ଲଡ କୋଉଠି ଦେଇପାରିବି? ମୋର ଲଣ୍ଡନ ଯିବାର ଅଛି, ଫାଇନାଲ ଇଣ୍ଟରଭ୍ୟୁ ଅଛି, ମୁଁ ଦେଇପାରିବିନି।
ନିହାତି ବ୍ଲଡ ଦରକାର। କଣ କରିବା?
ତ ଦେଇପାରିବିନି।
ହେଲେ କଣ୍ଡିସନ ବହୁତ ଖରାପ ହବ, ଆମେ ବି କିଛି କହିପାରିବୁନି।
ଲଣ୍ଡନ ଯିବାର ଅଛି, ଫାଇନାଲ ଇଣ୍ଟରଭ୍ୟୁ ଅଛି ନା।
ମ୍ୟାଡ଼ାମ, ମୁଁ ବ୍ଲଡ ଦେବି। ମୋ ମାକୁ ମୁଁ ବ୍ଲଡ ଦେବି। ମୁଁ ମୋ ମାକୁ ବ୍ଲଡ ଦେବି।
ତମେ ଦବ?
ହଁ।
ତମେ କିଏ ତାଙ୍କର?
ମୁଁ ତାଙ୍କ ପୁଅ।
ହଁ, ହଉ, ଆସ। ଓକେ।
ଏ ମଦନାକୁ ମୁଁ କେତେ ନିର୍ଯାତନା ଦେଇନଥିଲି, ହେଲେ ସିଏ ଆଜି ମୋ ପାଖରେ ଛିଡ଼ା ହେଲା। ହେଲେ ମୁଁ ଯାହାକୁ ମୋ ଗର୍ଭରୁ ଜନ୍ମ କରିଥିଲି, ମୋ ରକ୍ତର, ସିଏ ମୋତେ ରକ୍ତ ଦେବା ପାଇଁକା ମନା କରିଦେଲା। ହେଲେ ଯିଏ ମୋର ରକ୍ତର ନୁହଁ, ସିଏ ମୋତେ ଆଜି ରକ୍ତ ଦେଲା। ମୋତେ କ୍ଷମା କରିଦେବୁ ରେ ମଦନା।
କଣ କରୁଛ?
ମୁଁ ମାଙ୍କ ସେବା କରୁଥିଲି।
ତମେ ବ୍ଲଡ ଦେଇଛ, ଟିକେ ରେଷ୍ଟ ନେଇଯାଅ।
ନା, ଏବେ କୁହନ୍ତୁ, ମୋ ମାଙ୍କ ଦେହ କେମିତି ଅଛି?
ମାଙ୍କ ଦେହ ଦେଖିକି କହୁଛି।
କେମିତି କଣ ଅଛି କଣ୍ଡିସନ?
ହୁଁ, କହୁଛି। ଏବେ ମାଙ୍କ ଦେହ ଭଲ ହେଇଗଲାଣି।
ଆଜି ନେଇଯିବୁ?
ନାଇଁ, କାଲି ଡିସଚାର୍ଜ କରିଦେବୁ। କାଲି ଡିସଚାର୍ଜ କଲେ ଘରକୁ ନେଇପାରିବେ, ଆଉ କିଛି ବ୍ୟସ୍ତ ହେବାର ନାହିଁ।
ହଉ, ଠିକ ଅଛି। ତାହେଲେ ଆଜି ଗୋଟେ ଦିନ ମୋ ମାଙ୍କ କତିରେ ରହିଯାଉଛି, କାଲି ମୋ ମାଙ୍କୁ ନେଇଯିବୁ।
ହୁଁ।
ବିସ୍କୁଟ ଆଣିଲ, ବିସ୍କୁଟ ଖାଇଦେଲୁ। ଆଉ ରୁହ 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 ରୁହ, ନିଅ, କଣ ଭାବୁଛ? ଆଉ ବିସ୍କୁଟ ଦେବି?
ନାଇଁ ନାଇଁ, ଥାଉ ଥାଉ।
ହଁ, ଶୋଇପଡ଼।
ବିଚରାକୁ ମୁଁ କେତେ କଷ୍ଟ ଦେଇନଥିଲି, ଦେଖିଲା ବେଳକୁ ମୋ ନିଜ ପୁଅ ବି ହେଲାନି। ମତେ କ୍ଷମା କରିଦବୁ ରେ ମଦନା, ମୁଁ ତୋ ସହିତ ବହୁତ ଅନ୍ୟାୟ କରିଛି।
ହଁ।
ଓ।
ତମେ କଣ କରୁଛ? ଶୁଅ।
ନା ନା ଧନ।
ଶୋଇପଡ଼, ଶୋଇପଡ଼, ଶୁଅ ଶୁଅ।
ଶୁଣ।
ନାଇଁ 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 ନାଇଁ, ସକାଳୁ ତମେ କଥା, ତମେ ଶୁଅ, ତମେ ଶୁଅ, ସକାଳେ ଟିକେ କଥା ହବା। ଶୋଇଥା।
ମମି, ସକାଳୁ ସକାଳୁ ମମି ତୁ କୁଆଡେ ଚାଲିଲୁ କୁଆଡେ?
ମୁଁ ସେପଟ ବାରିକି ଯାଉଛି।
ସେପଟ ବାରି କଣ ପାଇଁ ଯାଉଛୁ?
ମଦନା ପାଖକୁ ଯାଉଛି, ମୋ ପୁଅ ପାଖକୁ ଯାଉଛି।
ମଦନା? ମଦନା ତ ପୁଅ କୋଉ ଦିନଠୁ ହେଇଗଲାଣି ମ?
ତୁ କଣ ଜାଣିନୁ?
ନା ନା।
ନ ଜାଣେ, ଏବେଠୁ ଏଇ ମୁହୂର୍ତ୍ତଠୁ ଜାଣେ।
ହଁ, ମଦନା ତ ପୁଅ କଣ ପାଇଁ ହେଲା? କଣ ଯୋଉ ରକ୍ତ ଟିକେ ଦେଇଦେଲାଠୁ ତା ରକ୍ତରେ ତୁ ହେଇଗଲୁ କି ମମି?
ମତେ ତୁ ଛୁଁନା। ତୁ ମୋର ପୁଅ ନୁହଁ, ମତେ ତୁ ମମି ଡାକ।
ଆଉ? ଆଉ ମୁଁ ତୋର କଣ?
ତୋତେ ଜନ୍ମ ଦେଲା ବେଳେ ପେଟରୁ ମାରିଦେଇଥାନ୍ତି, ନହେଲେ ନାହିଁ ସେଇ ମୁହୂର୍ତ୍ତରେ ତୋ ତଣ୍ଟି ଚିପି ମାରିଦେଇଥାନ୍ତି।
ଲୋ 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 ଲୋ, ଏମିତି କଣ ପୁରା ରକ୍ତରୁ ପୁରା ଚେଞ୍ଜ?
ତୁ ମୋ ରକ୍ତ, ତୋତେ କହିବାକୁ ମୋ ରକ୍ତର ବୋଲିକା ମତେ ଘୃଣା ଲାଗୁଛି।
ଆଉ ଛିପ ପକେଇ ଦଉନୁ। ହଉ ମମି, ତମ ନାଟକ ସେତିକି ସଇଲା। ସେପଟେ ଯୋଉ ହାତଟା ଧରିନ, ସେ ଜିନିଷଟା ଦେଇଦିଅ।
ମୁଁ ଦେବିନି, ତୁ ମୋ ରାସ୍ତାରୁ ଉଠୁ। ମୁଁ ମୋ ପୁଅ ପାଖକୁ ଯାଉଛି, ତା ଅଧିକାର ମୁଁ ଦେବିନି।
ଦବୁନି? ଆବେ ହେଇ, ସେଇଟା ଦେଇକି ଯା।
ଆରେ କହୁଛି ମୋଠୁ ଦୂରେଇକି ରହ।
ଦେ ସେଇଟା।
ସାନୁ, ତୁ ମୋଠୁ ଦୂରେଇକି ରହ।